ଭୁବନେଶ୍ୱର ସ୍ଥିତ ଲୋୟର ପିଏମ୍ଜିରେ ଶତାଧିକ ମହିଳା ଏକତ୍ରିତ ହୋଇଛନ୍ତି ଏବଂ ବିଶାଳ ରାଲି କରିଛନ୍ତି। ଏ ରାଲି କାହିଁକି କରିଛନ୍ତି ଆଉ ରାଲିର ଉଦ୍ଦେଶ୍ୟ କ'ଣ, ଏ ରାଲି ପଛରେ କାରଣ କ'ଣ ଦେଖିପାରୁଥିବେ। ଶହ ଶହ ମହିଳା ହେଲେ ବ୍ୟାଙ୍କ ସଖୀମାନେ, ଯିଏକି ବ୍ୟାଙ୍କ ସଖୀମାନେ କି ଆମ ବ୍ୟାଙ୍କରେ ନିଯୁକ୍ତି ମିଳୁ ସେ ଦାବି ଉପସ୍ଥାପନ କରିଛନ୍ତି ଏବଂ ତାର ରାଲି ନେଇକି ଆସିଛନ୍ତି। ଆମେ ସିଧାସଳଖ ପଚାରି ବୁଝିବା। ମ୍ୟାଡ଼ାମ୍, ଖବର ଓଡ଼ିଶାକୁ ସ୍ୱାଗତ। ଯଦି ଦେଖିବା, ଆଜି ଶତାଧିକ ମହିଳା ଆଜି ଲୋୟର ପିଏମ୍ଜି ରାଜରାସ୍ତାରେ, କାହିଁକି ରାଜରାସ୍ତାକୁ ଓହ୍ଲାଇଛନ୍ତି?
ଦେଖନ୍ତୁ, 2020 ମସିହାରେ ଜଷ୍ଟ କରୋନା ପୂର୍ବରୁ ରାଜ୍ୟ ସରକାର ଏମାନଙ୍କୁ ବ୍ୟାଙ୍କ ସଖୀ ଭାବେ ନିଯୁକ୍ତି ଦେଇଥିଲେ। ସେମାନଙ୍କ କାମ ଥିଲା ଘରେ ଯେଉଁମାନେ ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି, ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ଯେଉଁମାନେ ବୁଢ଼ାବୁଢ଼ୀ ବୟସ୍କ ବ୍ୟକ୍ତି ଅଛନ୍ତି, ତାଙ୍କ ଘରରେ ତାଙ୍କ ସେବା ଯୋଗାଇ ଦେବା ପାଇଁ ଏମାନେ ନିଜ ହାତରୁ ଆଗେ ଇନଭେଷ୍ଟ କରିକି ସେବା ଯୋଗାଇ ଦେଉଥିଲେ। ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ଆମ ବ୍ୟାଙ୍କ ଘୋଷଣା କରିଛନ୍ତି ଖୋଲିବା ପାଇଁ ସବୁ ପଞ୍ଚାୟତରେ, ଏମାନେ ଯେହେତୁ ଯୋଗ୍ୟତା ଅଛି, ଏମାନଙ୍କୁ ସରକାର 4 ଥର ଟ୍ରେନିଂ ଦେଇଛନ୍ତି ଏବଂ ଏମାନଙ୍କ 4 ବର୍ଷର ଯୋଗ୍ୟତା ଅଛି। ସେଥିପାଇଁ ଆମର ଦାବି ହେଉଛି ଆମ ବ୍ୟାଙ୍କ ଯୋଜନାରେ ଏମାନଙ୍କୁ ନିଯୁକ୍ତି ଦିଆଯାଉ।
ଯେଭଳି ଭାବରେ ମ୍ୟାଡ଼ାମ୍ କହୁଥିଲେ କି ଯେଉଁମାନେ ଅସହାୟ ବ୍ୟକ୍ତିମାନେ ଅଛନ୍ତି ତାଙ୍କୁ ସେବା ଯୋଗାଇ ଦେବା ପାଇଁ ସେମାନେ ସେବା ଦେଉଥିଲେ ଏବଂ ଆଜି ସରକାର ତାଙ୍କୁ ଅବହେଳିତ କରିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ଯେଉଁ ସରକାରଙ୍କ କଥା ଆସୁଛି, ମାଆକୁ ସମ୍ମାନ ଗାଁକୁ କାମ, ସେଭଳି ଭାବରେ ଆପଣଙ୍କୁ କେତେ ଅବହେଳା କରିଛନ୍ତି ବୋଲି ଭାବୁଛନ୍ତି?
ଆମକୁ ତ ଅବହେଳା କରିଛନ୍ତି ଏକା। କ'ଣ ପାଇଁ କି ଆମକୁ ଯେଉଁ କଥା କହିଥିଲେ ସେ କଥା ଆମକୁ ରଖିନାହାନ୍ତି। କାହିଁକି ଯେହେତୁ ଆମେ କରୋନା ସମୟରୁ 2020 ମସିହାରୁ ଆମେ ପାଇଲୁ ନା, ସେଇ ସମୟରେ ସରକାର ଯେତେବେଳେ ଘର ଭିତରେ ଶୋଇ ରହୁଥିଲେ, ସେତେବେଳେ ଆମର ନିଜ ଆମେ କାମ କରୁଥିଲୁ ଯାଇକି କରୋନା ପିରିୟଡ଼ରେ ନିଜ ଜୀବନକୁ ଡର ନ କରିକି। ସେତେବେଳେ ଆମକୁ କ'ଣ କହିଥିଲେ? ଆମର ପାରିମାସିକ ଦେବେ ବୋଲି। ଏ ପାରିମାସିକ ବି ଆମକୁ ମିଳିଲାନି।
ଯେଭଳି ଭାବରେ ମ୍ୟାଡ଼ାମ୍ କହୁଥିଲେ, ଯେତେବେଳେ କରୋନା ପିକ୍ ସମୟରେ ଥିଲା ସେମାନେ କାମ କରିଛନ୍ତି ଏବଂ କରୋନା ଯୋଦ୍ଧା ହିସାବରେ ମଧ୍ୟ ସେମାନେ କାମ କରୁଛନ୍ତି ଏବଂ ଅସହାୟ ବ୍ୟକ୍ତିମାନଙ୍କୁ ସେମାନେ ସାହାଯ୍ୟ କରୁଛନ୍ତି। କିନ୍ତୁ ଆଜି ତାଙ୍କୁ ସରକାର ତାଙ୍କୁ ଅବହେଳା କରିଛନ୍ତି। ଆଉ କ'ଣ କ'ଣ ତାଙ୍କର ଦାବି ରହିଛି, ଆସନ୍ତୁ ପଚାରି ବୁଝିବା। ମ୍ୟାଡ଼ାମ୍, କ'ଣ କ'ଣ ଦାବି ରହିଛି ଆପଣଙ୍କର? ଆଜି ଯେଉଁ ରାଜରାସ୍ତାକୁ ଓହ୍ଲାଇଛନ୍ତି, କ'ଣ କ'ଣ ସବୁ ଦାବି ରହିଛି?
ପ୍ରତି ପଞ୍ଚାୟତରେ ମାଆମାନଙ୍କୁ ମୋ ବ୍ୟାଙ୍କରେ ନିଯୁକ୍ତି ଦିଆଯାଉ। ଯେହେତୁ ଆମେ 3-4 ବର୍ଷ ହେଇଗଲାଣି ଏ ପୋଷ୍ଟରେ ଉପକୃତ ଅଛୁ, ଆମକୁ କିଛି ଫେସିଲିଟି ଦିଆଯାଉନି। ସେଥିପାଇଁ ଆମେ ମୋ ବ୍ୟାଙ୍କରେ ନିଯୁକ୍ତି ପାଇବାର ସକ୍ଷମ ଅଛି ଆମର। ତେଣୁକରି ଆମେ ଏଇ ଦାବିରେ ଆଜି ଓହ୍ଲେଇଛୁ।
ଯେଭଳି ଭାବରେ ସେ କହୁଥିଲେ କି ସେମାନେ ମୋ ବ୍ୟାଙ୍କରେ କାମ କରିବା ପାଇଁ ସକ୍ଷମ ଅଛନ୍ତି, ତାଙ୍କୁ ଏବେ ନିଯୁକ୍ତି ଦିଆଯାଉ, ସେ ପ୍ରଶ୍ନ କାଢୁଛନ୍ତି। ଆମ ପାଖରେ ଆଉ ଜଣେ ମହିଳା ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ସେ କେତେ ଦିନ ଧରିକି ସେ କାମ କରୁଥିଲେ ମୋ ବ୍ୟାଙ୍କରେ, ଆଜି ସେ କ'ଣ ଚାହୁଁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ?
ନମସ୍କାର, ମୁଁ ପ୍ରଭାତୀ ଜେନା, ଭଣ୍ଡାରପୋଖରୀ ବ୍ଲକରୁ ଆସିଛି। ଆମେ ଦୀର୍ଘ 4 ବର୍ଷ ହେଲାଣି ଆମେ ମିଶନ ଶକ୍ତିରୁ ନିଯୁକ୍ତି ପାଇଛୁ। ଗାଁ ଗାଁରେ ଆମେ ଘରକୁ ଘର, ଡୋର୍ ଟୁ ଡୋର୍, ମାନେ ଅସହାୟ ଲୋକ, ଗର୍ଭବତୀ ମହିଳାଙ୍କୁ ସବୁ ସାହାଯ୍ୟ କରୁଥିଲୁ। କିନ୍ତୁ ଏବେ ସରକାର ଆମକୁ ଆମ ବ୍ୟାଙ୍କ ଖୋଲାଯାଇ ପ୍ରତି ବ୍ୟାଙ୍କରେ, କିନ୍ତୁ ଆମକୁ ନିଯୁକ୍ତି ନ ଦେଇକି ଅଲଗା ପିଲାମାନଙ୍କୁ ନିଯୁକ୍ତି ଦେଉଛନ୍ତି, ଯାହାଫଳରେ ଆମେ ନିରାଶ ହୋଇପଡ଼ିଛୁ। କଲେକ୍ଟର ଅଫିସ, ମିଶନ ଶକ୍ତି ଦୌଡ଼ି ଦୌଡ଼ି ଆମକୁ ଏପର୍ଯ୍ୟନ୍ତ କିଛି ବି ଲାଭ ମିଳିନି। ସେଥିପାଇଁ ଆମେ ଆଜି ବିଧାନସଭା ପାଖକୁ ଆସିଛୁ।
ଯେଭଳି ଭାବରେ ମ୍ୟାଡ଼ାମ୍ ଜଣକ କହୁଥିଲେ କି ସେ ବିଭିନ୍ନ ଦାବି ତାଙ୍କର ରହିଛି କି ସେ ଦାବି ଗୁଡ଼ିକ ପୂରଣ ହେଉ, ବାହାର ପିଲାଙ୍କୁ ଆଣିକି କାମ ଯୋଗାଉଛନ୍ତି ବା ସେ ସେବାରେ ରଖୁଛନ୍ତି, କିନ୍ତୁ ସେମାନେ ଆଜି ଅସହାୟ ହୋଇପଡ଼ିଛନ୍ତି। ସେଥିପାଇଁ ସେ ଲୋୟର ପିଏମ୍ଜି ଧାରଣା ସ୍ଥଳକୁ ଆସିଛନ୍ତି। ଭୁବନେଶ୍ୱରରେ କିଭଳି ସେବାର ନ୍ୟାୟ ପାଇବେ ଏବଂ ତାଙ୍କୁ ଯେଉଁ ଅଛି ବ୍ୟବସ୍ଥା ଅଛି କି ଯେଭଳି ଭାବରେ ତାଙ୍କୁ ସୁରକ୍ଷିତ ଭାବରେ କୁହାଯାଇଥିଲା ମିଳିବ, ଚାକିରି ମିଳିବ, ସେମାନେ ଆଗାମୀ ଦିନରେ ସେବା କରିବେ, ସେ ସେବାରୁ ନିବୃତ୍ତ ରହିବେ ନାହିଁ। ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।